ଏଇ ଗୋରଡ଼ ଗ୍ରାମବାସୀଙ୍କର ମା ବୁଢ଼ୀ ଜାଗୁଳି ପ୍ରାଙ୍ଗଣକୁ ଅଷ୍ଟପ୍ରହରୀ କରୁଛନ୍ତି। ଆଜି ଗ୍ରାମବାସୀ ମାନେ ଏ ଅଷ୍ଟପ୍ରହରୀ ଆମେ କାହିଁକି କରୁଛେ? ଗ୍ରାମର ମଙ୍ଗଳ ପାଇଁ, ସମାଜର ମଙ୍ଗଳ ପାଇଁ, ବିଶ୍ୱର ମଙ୍ଗଳ ପାଇଁ। ନାଇଁ? କଳିଯୁଗର ଲୋକମାନେ ବଦ୍ଧ ଲୋକ ହେବେ, ଧର୍ମ କର୍ମ କିଛି ମାନିବେ ନାହିଁ, ଆମେ କିଛି ମାନିବେ ନାହିଁ। ସେଇ ଲୋକମାନଙ୍କୁ, ବଦ୍ଧ ଲୋକମାନଙ୍କୁ ପାରି କରିବା ପାଇଁ ଆଜି ଗୌରାଙ୍ଗ ମହାପ୍ରଭୁ ଏ ବଦ୍ଧ ଲୋକଙ୍କ ପାଇଁ ନାମ ଯଜ୍ଞ ସୃଷ୍ଟି କରିଦେଇଗଲେ। କିନ୍ତୁ ବର୍ତ୍ତମାନ ଆମେ ନାମ କଣ କରୁଛେ? ଆଗରୁ କରିଥିଲେ ଭଜ ନିତାଇ ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଏକାଥରେ ବୋଲା ହଉଥିଲା। ଆଗ ବୋଲା ବୋଲାଣି ଭଜ ନିତାଇ ରାଧେ ଶ୍ୟାମ, ପାଳି ବୋଲା ବୋଲେ ଜପ ହରେ କୃଷ୍ଣ ହରେ ରାମ। ଆଗ ବୋଲାର ନାମ ଶେଷ ହେଲା ନାହିଁ କି ପଛ ବୋଲାର ନାମ ଶେଷ ହେଲା ନାହିଁ, ସବୁ ଅଧା ରହିଲା। କାଲି କହିକିରି ବାବାଙ୍କୁ ବି ହେଲା ନାହିଁ। ବାବା ନିତାଇ ନିତାଇ କହିଲେ ସବୁ ବୋଲାନ୍ତେ ହରି। ତାହେଲେ ଆଜି ମହାପ୍ରଭୁଙ୍କର ନଗର ଯାତ୍ରା, ନଗର ଭିକ୍ଷା, ଦଧିଭାଣ୍ଡ ଭଞ୍ଜନ, ଏଇ ନାମ ଯୋଗ ସମାପ୍ତ ହବ। ବୋଲାନ୍ତେ କବାର ହରି। ଆଜି ଦେଖ ନିତାଇ ଚନ୍ଦ୍ରେର କରୁଣା।
ବାସନା ପୂରଣ କରିବା ପାଇଁ, ଏ କଳିଯୁଗର ବଦ୍ଧ ଲୋକଙ୍କର ରଖିବା ପାଇଁ, ଜୀବ ଜଗତ ଉଦ୍ଧାର କରିବା ପାଇଁ ମହାପ୍ରଭୁ ନାମ ରୂପକ ନାମ ଯଜ୍ଞ ସୃଷ୍ଟି କଲେ। ପୂର୍ବରୁ ଆମର ଅତିବଡ଼ି ଜଗନ୍ନାଥ ଦାସ ବି ଲେଖିଛନ୍ତି ଭାଗବତ ତତ୍ତ୍ୱରେ, ସତ୍ୟରେ ମନ୍ତ୍ର ଧ୍ୟାନ ଫଳ, ତ୍ରେତାରେ ସତ୍ୟଯୁଗର ଲୋକମାନଙ୍କ ପାଇଁ ମହାପ୍ରଭୁ ସୃଷ୍ଟି କରିପାରିଥିଲେ। ମନ୍ତ୍ର ଧ୍ୟାନ ଫଳରେ ସେ ଈଶ୍ୱରଙ୍କର ନିକଟତର ହେଇଯାଉଥିଲେ ଆଜ୍ଞା। ସତ୍ୟରେ ମନ୍ତ୍ର ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ। ତ୍ରେତା ଯୁଗର ଲୋକ ଭକ୍ତମାନେ ଯେତେ ଯେତେ ନିଷ୍ଠା କାଷ୍ଠାରେ ଯଜ୍ଞ କରିପାରୁଥିଲେ, ସେ ଈଶ୍ୱରଙ୍କର ନିକଟତର ହଉଥିଲେ ଆଜ୍ଞା। ସତ୍ୟ ଚାଲିଗଲା, ତ୍ରେତୟା ବି ଚାଲିଗଲା, ତାପରେ ଆସିଲା ଦ୍ୱାପର, ତାପରେ ଆସିଲା କଳି। କେତେ ସତ୍ୟ, କେତେ ତ୍ରେତୟା, କେତେ ଦ୍ୱାପର କଳି ଗଲାଣି, ତାହା ବି ଆମେ କହିପାରିବା ନାହିଁ। କହିପାରିବା ନା? କହିପାରିବା। ପଢୁଛି ଆମେ। ଦ୍ୱାପରେ ଭକ୍ତମାନେ କଣ କଲେ, କଳିରେ କଣ କଲେ? ଦ୍ୱାପରେ ପୂଜାର ବିଧାନ, କଳିରେ ଦ୍ୱାପରେ ପୂଜାର ବିଧାନ। ଯେଉଁ ଭକ୍ତ ହଉଛି ଦୁର୍ଗା ଭକ୍ତ, ସେ ଦୁର୍ଗାକୁ ପୂଜା କଲା। କିଏ ନାରାୟଣ ଭକ୍ତ, ସେ ନାରାୟଣକୁ ପୂଜା କଲା। ଯିଏ ଯୋଉ ପ୍ରକାର ଭକ୍ତ, ସେ ସେଇ ପ୍ରତିମାକୁ ପୂଜା କଲା।
ପୂଜା କଲା।
କଳିରେ ନାମ ସଂକୀର୍ତ୍ତନ।
ନାମ।
କିନ୍ତୁ ଆମେ ନାମ ସଂକୀର୍ତ୍ତନ କଣ କରୁଛେ?
କଣ କହୁଛେ?
ଆମେ ରଖିନେ କିଛି। କଣ ଲେଖିଲେ ଦେଖନ୍ତୁ, କେତେ ନାମ ହଉଛି, କେତେ ପଇସା ଖର୍ଚ୍ଚ ହଉଛି ଗୋଟେ ଗାଁରେ ଲକ୍ଷ ଲକ୍ଷ ଟଙ୍କା ନାମ, ତାର ମହତ୍ଵ ଆମେ କିଛି ରଖିପାରୁନାହୁଁ। କାହିଁକି? ଆମେ ସେଇ ଖାଲରେ ସମସ୍ତେ ପଡିବା। ଜ୍ଞାନୀ ପଡିବ, ମୂର୍ଖ ବି ପଡିବ। କେମିତି? କୃଷ୍ଣ ସାଙ୍ଗେ ପ୍ରୀତି କାହାର ନଥିବ, ନାମ ଗାଇବେ ଅନେକ ଗୌର। ନାମ ଗାଇବେ ଆକୁ କିଏ କହିଲେ? ତା ପଞ୍ଚସଖାର ମହାନ ପୁରୁଷ, ମହାପୁରୁଷ ଅଚ୍ୟୁତାନନ୍ଦ, ନେମାଳ ଭଟ୍ଟର ମହାପୁରୁଷ କହିଲେ।
କହିଲେ।
କୃଷ୍ଣ ସାଙ୍ଗେ ପ୍ରୀତି କାହାର ନଥିବ, ନାମ ଗାଇବେ ଅନେକ। ମୋର କୋଠ ଧନ ମୁକୁଳା ହୋଇବ, ଅନ୍ଧ ପାଖେ ଦୀପ ରଖ। କିଛି ଆମେ ରଖିପାରିବାନି। ନିଜେ ସେ କହିଲେ, ଅଚ୍ୟୁତ କହିଲେ, ସମସ୍ତଙ୍କ ବଚନ ଟଳିଯିବ, କିନ୍ତୁ ଅଚ୍ୟୁତ ବଚନ ଚ୍ୟୁତ ହେବ ନାହିଁ ଭାଇ। ବୁଝା ପଡୁଛି? କେମିତିଆ ଭକ୍ତ ଦେଖନ୍ତୁ। କୋଲ ଏକ ଏଇଭଳି ଅବସ୍ଥାରେ ଆମେ ସମସ୍ତେ ଅଛେ। କଣ କରିବା? ଅଷ୍ଟପ୍ରହରୀ ନାମ ଯଜ୍ଞରେ ଲକ୍ଷେ ନାମ ପୂରଣ ହବା କଥା, କିନ୍ତୁ 20,000 ନାମ ବି ହଉନି। କାହିଁକି ନା ଆମେ ମାନେ ସବୁ ବିଭିନ୍ନ ପ୍ରକାର ସ୍ୱର ପକେଇକିରି ଯୋଉ ଆମେ ନାମ ଗାଉଛେ, 20,000 ବି ହେଇପାରିବନି 24 ଘଣ୍ଟାରେ। ପ୍ରଭୁ ଭରସା। କୋଲାନେ କବା ଆଉ କହିବାର ତାତ୍ପର୍ଯ୍ୟ, ଏ କଳି କଳୁଷ ନାଶନ ପାଇଁ ମହାପ୍ରଭୁ ନାମ ରୂପକ ଯଜ୍ଞ ସୃଷ୍ଟି କଲେ ଆଜ୍ଞା।
ହରି ବୋଲ।
ନାମ ବି ପ୍ରତି ଯୁଗରେ ଥିଲା। ସତ୍ୟ ଯୁଗରେ ନାମ ଥିଲା ନାରାୟଣ ପରାଦେବ, ନାରାୟଣ ପରାକ୍ଷର, ନାରାୟଣ ପରାମୂର୍ତ୍ତି, ନାରାୟଣ ପରାଗତି। ତ୍ରେତୟାରେ ଥିଲା ରାମ ନାରାୟଣ ତମକୁ କୃଷ୍ଣ କେଶବ ହରେ ବୈକୁଣ୍ଠ ବାମନ। ଏ ହେଉଛି ତ୍ରେତୟା ଯୁଗ ନାମ। ଦ୍ୱାପର ଯୁଗ ନାମ ଓಂ ହରେ ମୁରାରେ ମଧୁକୈଟଭ ଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌର୍ଯ୍ୟ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ। କଳିଯୁଗ ନାମ ଆମେ ପଢୁଛେ ଆଉ କିନ୍ତୁ ଏ କଳିଯୁଗର ଲୋକମାନେ ହେବେ ଅଳ୍ପାୟୁଷ।
ଜପ, ତପସ୍ୟା, ଧ୍ୟାନ, ଧାରଣା, ସମାଧି କିଛି କରିବା ପାଇଁ ଆମ କତିରେ ପରମ ଆଉ ନାହିଁ। ତାହେଲେ ପରିଶେଷରେ କଣ ହବ? ନା ହାତେ କାମ ମୁଖେ ନା। ବୁଝା ପଡୁଛି? ହରିନାମ ଗଣ୍ଠି ଧନ କରିଥା ଯେ ବାୟା, ହରିନାମ
ଗଣ୍ଠି ଧନ କରିଥା
ମନ, ହରିନାମ
ଗଣ୍ଠି ଧନ କରିଥା ମନ, ହରିନାମ ଗଣ୍ଠି ଧନ କରିଥା।
କୃଷ୍ଣ ନାମ ଗଣ୍ଠି ଧନ, ରାମ ନାମ ଗଣ୍ଠି ଧନ, ଭଗବାନ ଏ କଳିକାଳୁଷ ଲୋକମାନଙ୍କ ପାଇଁ, ବଦ୍ଧ ଲୋକ ପାଇଁ ନାମ ରୂପକ ନୌକା ସୃଷ୍ଟି କଲେ।
ହଁ ହଁ।
ଆସ୍ଥା ନିଷ୍ଠାରେ ଯିଏ ନାମକୁ ଜପି ପାରିବ, ଶୟନ ସ୍ୱପ୍ନ ଅବା ଜାଗରଣେ, ସେ ସେଥିରେ ନିଜର ରହିପାରିବ। କର୍ମର ବୁଝା ପଡ଼ିଲା? ଆମେ ଆଡ଼େ କାମ କରିବା, ସାଡ଼େ ଅନ୍ୟାନ୍ୟ କାମ କରିବା, ଖରାପ କାମ ହେଇପାରିବ ନାହିଁ ଭାଇ। କର୍ମଣ୍ୟେବାଧିକାରସ୍ତେ ମା କର୍ମ ଦେବତା ଠାରୁ ବଡ ଦେବତା କେହି ନାହିଁ। ବୁଝା ପଡ଼ିଲା? ଯାହା କରିବା ତାହା ହିଁ ଆମେ ଭୁଞ୍ଜିବାକୁ ପଡ଼ିବ। ବୋଲାନ୍ତି କବା ତା କହିବାର କଥା, ଯେକୌଣସି ଯଜ୍ଞ କରୁଛନ୍ତି, ଆଜି ଗୋଟ ଗ୍ରାମବାସୀ ମା ବୁଢ଼ୀ ନୀଳମାଧବ ମହାପ୍ରଭୁ ମହାପ୍ରଭୁ ହନୁମାନ ପ୍ରାଙ୍ଗଣରେ ଯୋଉ ନାମ ଯଜ୍ଞ ଚାଲିଛି, ଏଇ ନାମ ଯଜ୍ଞ ପୁରୋଧା ଅଛନ୍ତି ଆମର ଭେଲୁସା। ତାହେଲେ ମହାପ୍ରଭୁ ନଦିଆ ନବଦ୍ୱୀପରେ ଯୋଉ ନାମ ଯଜ୍ଞ ପ୍ରତିଷ୍ଠା କଲେ, ତାହେଲେ ଯଜମାନ କିଏ, ହୋତା କିଏ, ତାକୁ ସବୁ ବାହାର କରି ଏ ନାମ ଯଜ୍ଞ ପୂର୍ଣ୍ଣାମ କରିବା। ବୋଲାନ୍ତି
ହରି।
ଶ୍ରୀ ଅଚିନ୍ତ ଯଜମାନ ଶ୍ରୀବାସାୟ ଜଗଦାନ।
ଏକା ପ୍ଲଟ ଗୋଟେ ଜିନିଷ ଏଠି।
ଝୁଲି ଝୁଲି ଆସେ, ଶୁଭୁଛି? ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ଏ ତ ନଦିଆ ଦାଣ୍ଡ ହେଇଗଲା ନାଇଁ, ଆଉ ଗୋଡ଼ ଗଲା ନାହିଁ, ନଦିଆ ଦାଣ୍ଡ ହେଇଗଲା। କେମିତି ପ୍ରଭୁଙ୍କ କାର୍ଯ୍ୟ ହୁଏ? ଝୁଲୁରେ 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 ନିତାଇ ଝୁଲ, ମୋ ଗୋର ସୁନ୍ଦର।
ଯେଉଁଠାରେ ହୁଏ ପ୍ରଭୁ ନାମ ସଂକୀର୍ତ୍ତନ, ସେ ସ୍ଥାନ ବୋଲାଏ ବୃନ୍ଦାବନ। ଯେଉଁଠାରେ ଅହରହ ନାମ ରହେ, ସେ ଜାଗାକୁ ଆମେ ଗୋଲୋକ ବୃନ୍ଦାବନ। ମହାପ୍ରଭୁ ସେଠି ବିରାଜମାନ ଅଛନ୍ତି। ଆମେ ସେ ଜାଗାକୁ ବୃନ୍ଦାବନ ଭାବି ଅଛୁ। ବର୍ତ୍ତମାନ ଆମେ ବୃନ୍ଦାବନ ଭାବେ ଅଛେ। ରାଧା ଆଜି ଲଳିତାକୁ ସାଥେ ସଖୀ ମାନଙ୍କୁ ଧରି ପହଞ୍ଚି ଆସିଲି। ସଖୀ ଦେଖେ, ବର୍ତ୍ତମାନ ଏ ଗଛ ସବୁ ଥୁଣ୍ଟା ହେଇଯାଇଛି, ଗଛରେ ପତ୍ର ନାହିଁ।
ନାଇଁ।
ସବୁ ଗଛ ମୋ ପ୍ରଭୁ ନାହାନ୍ତି ବୋଲି ଆଜି ସେ ଗଛରେ ପତ୍ର କଅଁଳିନି। ଆଜି ଏହି ବନ ଏହି।
ସବୁ ହେଇପାରିବ ନା ନାହିଁ? ଯେପର୍ଯ୍ୟନ୍ତ ଦଧିହାଣ୍ଡି ଭଞ୍ଜନ ନ ହୋଇଛି, ସେ ପର୍ଯ୍ୟନ୍ତ ନାମ ଯଜ୍ଞର ପୂର୍ଣ୍ଣତା ଆସିବ ନାହିଁ। ବୁଝା ପଡୁଛି? ଆରେ ସଂକୀର୍ତ୍ତନ ପୂର୍ଣ୍ଣ କରି। ଆମେ ଏଠି ଯେତେ ଜଣ ମା ଭଉଣୀ ବାପୁମାନେ ବସିଛେ, ସମସ୍ତେ ଏ ଦରବାରରେ ଜଣେ ଜଣେ ପତିତ। ପତିତ ମାନଙ୍କୁ ଉଦ୍ଧାରିବା ସକାଶେ ଆଜି ମହାପ୍ରଭୁ ଜଗନ୍ନାଥ ଦାସ ହାତ ବଢ଼େଇ ଯାଉଛି। ଜଗନ୍ନାଥ ମହାପ୍ରଭୁ, ଏ ପତିତ, ତୁ ଯୋଉ ମଣିଷ ଦୁର୍ଲଭ ଜନ୍ମ ପାଇଥିଲୁ, ଗୋଟିଏ ଜନ୍ମରେ ପାଇଥିଲୁ ବାପା, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ। ହଁ, ତୁ ଯଦି ମନୁଷ୍ୟ ଜନ୍ମ ହେଲୁ, ଟିକେ ମୁଁ ତତେ ଅନ୍ଧକାର ଭିତରେ ଯୋଉ ମାତୃଗର୍ଭରେ ଆମେ ଥିଲେ, ସେତେବେଳେ ଆମେ ପ୍ରଭୁଙ୍କ ସହିତ କଥାବାର୍ତ୍ତା ହଉଥିଲେ। ସେତେ ମଣିଷ କରିଦେଲି, ଯେତେବେଳେ ସମୟ ମିଳିବ ମୋ ନାମକୁ ଭଜନ କୀର୍ତ୍ତନ କରିବୁ। ଆମେ ହଁ ମାରିକି ମାତୃଗର୍ଭରେ ଆଇଛେ, ଯେତେବେଳେ ଆସି
ମାଙ୍କ ଗର୍ଭରେ କିଏ ସବୁ ଶୁଣିଥିଲେ ହରିନାମ ମାଙ୍କ ଗର୍ଭ ଭିତରେ ରହି?
ଆଜ୍ଞା, ସେ ତ ଅନେକ କଥା। ମାଙ୍କ ଗର୍ଭରେ ଶୁକମୁନି ଶୁଣିଥିଲେ, ହନୁମାନ ଶୁଣିଥିଲେ। ଶୁଣ, ହନୁମାନ ଶୁଣିଥିଲେ, ଅଭିମନ୍ୟୁ ଶୁଣିଥିଲେ, ଆଉ ଗୋଟେ କଣ ଅଛି ଜାଣିଛ? କିଏ ଆଉ କିଏ ଶୁଣିଥିଲେ? ଆଉ କଣ ଜାଣିଛନ୍ତି? ଅଭିମନ୍ୟୁ, ହନୁମାନ, ଶୁକମୁନି, ତାପରେ ଆମର କିଏ କହିଲ? ଅଷ୍ଟବକ୍ର ଋଷି, ସିଏ ବି ଜାଣିଥିଲେ। କାହିଁକି ନା ଯେତେବେଳେ ସେ ଗର୍ଭରେ ଥିଲେ, ସେ କଥା ସେ ଜାଣିଛନ୍ତି, ମୁଁ ସେ କହିପାରିବି ନାହିଁ, ଖରାପ କଥା ସେ କଥା। ଆପଣ ମା ଭଉଣୀମାନେ ଅଛନ୍ତି, ପିତା ମାତାଙ୍କ ସଙ୍ଗମ ବେଳେ ସେ କ୍ରୁଦ୍ଧ ହୋଇ ଗର୍ଭ ରୂପରେ କହିଲେ, ପିତା, ଜନ୍ମ ହବାକୁ ଆଉ ମୋର ମାତ୍ର 15 ଦିନ ସମୟ ଅଛି। ଏଭଳି ଭଳି ମାତୃ ସଙ୍ଗରେ ପିତା ଅଭିଶାପ ଦେଲେ, ତୁ ଅଷ୍ଟବକ୍ର ହୋଇଯା। କୋଉଟା କରୁଛି ଗଲା ଚାରି। ଆଉ ଜଣେ ଥିଲେ କିଏ କହିଲ? ଆମର ଭରତଙ୍କ ନାଁରେ ଭାରତ ହେଇଛି। ଦୁଷ୍ମନ୍ତ ଆଉ ଶକୁନ୍ତଳାଙ୍କର ପୁଅ ଭରତ। ଆଉ ଜଣେ ଥିଲେ ଜଡ଼ ଭରତ, ବଙ୍କେଇକି ଚାଲିବେ। ଆରେ ଇଏ ତ ଅଛି, ପିମ୍ପୁଡ଼ି ଯାଉଛି ଏମିତି। ରାଜାଙ୍କୁ ଯେତେବେଳେ ସୁଆରେ ନେଲେ, ରାଜା କହିଲେ, କିଏ ଦୋହଲୁଛି କିଏ? ଦେଖିକି ଯିବେ, କୌଣସି ଜୀବଜନ୍ତୁ ମାରିବେନି। ବୁଝା ପଡୁଛି? ଅନେକ କଥା ଆଜ୍ଞା, ଇଏ ହଉଛି ବହୁ ଜ୍ଞାନ ତତ୍ତ୍ୱର କଥା। ତଥାପି ଆମ ବଚନରେ ଭୁଲ ରହିଛି, ବୁଝା ପଡୁଛି? ସେଥିପାଇଁ କ୍ଷମା ପ୍ରାର୍ଥନା ବି ମୁଁ ମାଗୁଛି। ଆମେ କଣ ଜାଣିଛେ? ମୋମାୟା ମତେ ଅଗୋଚର, କାହୁଁ ଜାଣିବ ନରଚର, ମୁଁ ଯାକ ହୋଇ କରୁଣା।
ବ୍ରହ୍ମା
ହେଲେ ବଣା।
ଆମେ କଣ କରିବା? ଆମେ କିଛି ଗାଇପାରିବାନି। ସେ ନିଜେ ପ୍ରଭୁ କହିଲେ, ଅନନ୍ତ ନାମେ ଅନ୍ତ ନାହିଁ, ଆରେ ଅନନ୍ତ ନାମେ ଅନ୍ତ ନାହିଁ। ଅନନ୍ତ ନାମେ ଅନ୍ତ ନାହିଁ, ଅନନ୍ତରେ ତାର ଦେଇ ତାର ସ୍ୱରୂପ ବର୍ଣ୍ଣନା କରିବା ପାଇଁ ଆମେ କିଏ କିଛି ଜାଣିନି। ଆମେ ଯୋଉଠି ଧାଡ଼ି ଘୋଷିକି ଯାଇଛୁ, ସେଇଠି ଧାଡ଼ିକି ଆପଣଙ୍କ ଆଗରେ ପରିବେଷଣ କରୁଛୁ। ବାହାଦୁରଟା କିଛି ନାହିଁ, ଆମେ କିଛି କହିପାରିବେନି। ମୋ ଲାଣ୍ଡେ ଗଲା। ତାହେଲେ ସଂକୀର୍ତ୍ତନ ସମାପନ କରିଗଲା ରାୟ ଆଣାଇଲ ଦଧି ଭାଣ୍ଡ ନିଜ ସମ୍ପ୍ରଦାୟ। ତାହେଲେ ମହାପ୍ରଭୁ ଗୌରାଙ୍ଗ ମହାପ୍ରଭୁଙ୍କ ନିଜର ଗୌଡ଼ୀୟ ସମ୍ପ୍ରଦାୟର କୋଉ କୋଉ ଠାକୁର ଭକ୍ତ ଶିଷ୍ୟ ପ୍ରଶିଷ୍ୟ ଥିଲେ, ସେମାନଙ୍କୁ ବାହାର କରି ଆଜି ଆମର ନାମ ଯଜ୍ଞ ପୂର୍ଣ୍ଣତା କରିବା ନା କଣ? 64 ମହନ୍ତର ଯତ ନରହରି ରଘୁନାଥ ଜଣେ ମହନ୍ତ ଥିଲେ। ସେ ସମସ୍ତ ଭକ୍ତମାନଙ୍କୁ, ସାଙ୍ଗମାନଙ୍କୁ କହିଲେ, ଗୁରୁ ଭାଇ, ଆମେ ମଠରେ ଏଣେ ତେଣେ ବୋଲି ମାଳି କାହିଁ ଗଡ଼େଇବା? ପ୍ରଭୁଙ୍କ ନାମ ଏମିତି ଜପ କରିବାନି। ତାହେଲେ କଣ କରିବା?
କଣ କରିବା?
ଆମେ ଭାଇମାନେ ଅଛେ ଏ ମଠରେ, ଶହ ଶହ ଭାଇମାନେ, ଶିଷ୍ୟ ପ୍ରଶିଷ୍ୟ ସମସ୍ତେ ଗୋଟାଏ ଜାଗାରେ ବସି ସେ କୃଷ୍ଣଙ୍କ ନାମକୁ ଜପ କରିବା। ତାଙ୍କରି କଥା ମାନି କଣ କଲେ? ସର୍ବେ ମିଳି ଉଚ୍ଚ ସ୍ୱରେ ମହାପ୍ରଭୁ ସେ ରଘୁନାଥଙ୍କ ବେକରେ ପୁଷ୍ପମାଳ ଦେଇ ଆଜ୍ଞା କଣ କହୁଛନ୍ତି? ହାୟ ରେ ରଘୁନନ୍ଦନ, ଭଗବାନ ଅଷ୍ଟପ୍ରହରୀ ନାମ ଜପରେ କର୍ତ୍ତା ହୁଅନ୍ତି ଆଜ୍ଞା। ପିତାମାତାଙ୍କ ଆଶୀର୍ବାଦ ନଥିଲେ, ମହାପୁରୁଷଙ୍କ କରୁଣା ମହିମା ନଥିଲେ, କୃପା ନଥିଲେ, କେହି କେବେ ହେଲେ କର୍ତ୍ତା ଭାଇ ହେଇପାରିବେ ନାହିଁ, ହେଇପାରିବେ ନାହିଁ। ନିଜେ ଦେଖିଛି 22 ବର୍ଷ ଭିତରେ ଯିଏ କର୍ତ୍ତା ହବା କଥା ସିଲେକ୍ଟ ହେଇଥିଲା, ଘଣ୍ଟା ଭିତରେ ଚେଞ୍ଜ ହେଇଗଲା। ଅନେକ ମୋର ପରେ ଯେତେବେଳେ 4 ଦିନ କହି 4 ମାସ ହେଇଗଲା ଆଜ୍ଞା, ଆଉ ପୁଅ ଆସିଲାନି ଦ୍ୱାପର ଯୁଗରେ। ଯଶୋମତୀ ଦେଖିଲା।
ଦେଖିଲା।
4 ଦିନ କହି 4 ମାସ ହେଇଗଲା, କାହିଁକି ମୁଁ ଆଉ ରଖିବେ ଜୀବନକୁ?
ରଖିବି।
ଏ ଯମୁନା ନଈରେ ମୋ ଜୀବନକୁ ଘାସ ଦେବି।
ଘାସ ଦେବି। ହଁ ହଁ
ଯମୁନା ନଈକୁ ଗଲା ବେଳକୁ ଗୋଟିଏ ଡାଳରେ, ଗଛ ଦେହରେ କୋଇଲି ତାର ଛୁଆକୁ କେତେ ଖାଦ୍ୟ ଦେଇକି କେତେ ଆନନ୍ଦରେ ପାଳୁଛି। ଯଶୋମତୀ ଦେଖିଦେଲା, କଣ କହୁଛି? କୋଇଲି ମଥୁରାକୁ।
ଦ୍ୱାପର ଯୁଗ ଶେଷ ହେଇଗଲା, କଳିଯୁଗ ଆସିଲା। କଳିଯୁଗରେ ଗୌରାଙ୍ଗ ମହାପ୍ରଭୁ ଅବତୀର୍ଣ୍ଣ ହୋଇ, ତାଙ୍କ ବଡ ଭାଇ ନିତ୍ୟାନନ୍ଦ ପ୍ରଭୁ ଅବତୀର୍ଣ୍ଣ ହୋଇ ସମସ୍ତେ ନାମ ସଂକୀର୍ତ୍ତନ କରି ଏ ମାନବ ମାନଙ୍କୁ କିଭଳି ଭାବରେ କଳିଯୁଗ ବଦ୍ଧ ଲୋକ ପାରି ହେବେ, ମୋକ୍ଷ ହେବେ, ସେ ବାଟ ଦେଖେଇ ସେ ଆମକୁ ଚାଲିଗଲେ। ଆଜି ରାତି ହେଇଯାଉଛି, ମୁଁ ବାବୁ ଏଠି ରାତି ହେଲେ ରାତିରେ ଦହି ହାଣ୍ଡି ଭାଙ୍ଗିଲେ ଆପଣମାନେ ପାପ ନେବେନି, ପାପ ମୁଁ ନେବି, କାରଣ ଯେହେତୁ ମୁଁ ତାଙ୍କର ଚାକର। ନାଚରେ